ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାରରେ ମାଣ୍ଡିଆ ଭୋଗ ଲଗାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ତର୍ଜାତୀୟ ଶ୍ରୀଅନ୍ନ ଏବଂ ବିସ୍ମୃତ ଖାଦ୍ୟ ସମ୍ମିଳନୀକୁ ଉଦ୍ଘାଟନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଲୋକଙ୍କ ଥାଳିରେ ମାଣ୍ଡିଆ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ। ମିଡ୍ ଡେ ମିଲ୍ରେ ମାଣ୍ଡିଆ ଦିଆଯାଉଛି। ଆଗକୁ ଲୋକଙ୍କ ଥାଳିରେ ମାଣ୍ଡିଆ ପହଞ୍ଚିବ। ଏହା ହୋଇପାରିଲେ ସରକାର ତାଙ୍କ ଲକ୍ଷ୍ୟରେ ସଫଳ ହେବେ ବୋଲି ଧରାଯିବ। ରାନ୍ଧଣା ଶୈଳୀ ବଦଳାଇବା ସହ ଅଧିକ ଆଦୃତ କରିବାକୁ ଫୁଡ୍ ବ୍ଲଗରଙ୍କ ସହାୟତା ନିଆଯିବ। ମିଲେଟ୍ ତିଆରି ସ୍ନାକ୍ସ ବି ତିଆରି କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 177 ବ୍ଲକରେ ମାଣ୍ଡିଆ ଚାଷ ହେଉଛି। ବର୍ତ୍ତମାନ ମିଲେଟ୍ ହବ୍ ପାଇଁ ବାତାବରଣ ସୃଷ୍ଟି ହୋଇଛି। ମାଣ୍ଡିଆ ଉତ୍ପାଦନ ଏବଂ ବିକ୍ରିବଟା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ମାଣ୍ଡିଆର ଚାହିଦା ବୃଦ୍ଧି ସହ ଚାଷୀ କିପରି ଅଧିକ ଆଗ୍ରହ ପ୍ରକାଶ କରିବେ, ସେ ନେଇ ଯୋଜନା ହେଉଛି। ଆଗକୁ ରପ୍ତାନୀ ବ୍ୟବସ୍ଥା ବି କରାଯିବ। ସରକାରୀ କ୍ୟାଣ୍ଟିନ୍, ସ୍କୁଲ ଏବଂ ଡାକ୍ତରଖାନାକୁ ମାଣ୍ଡିଆ ଯୋଗାଇ ଦେବାକୁ ବ୍ୟବସ୍ଥା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ହେଉଛି ନଭେମ୍ବର 10 ତାରିଖ। ଆଜିର ଦିନକୁ ମାଣ୍ଡିଆ ଦିବସ ଭାବେ ଆମେ ସମସ୍ତେ ପାଳନ କରୁଛନ୍ତି ଏବଂ ଏହାକୁ ନିଶ୍ଚିତ ଭାବରେ ଆଜି ସମସ୍ତେ ମନେ ପକାଇବା ସହିତ ଚାଷୀଙ୍କୁ ଆଗ୍ରହ କରିବା କଥା ଏବଂ ଯଦି ମାଣ୍ଡିଆ ଦିବସର ମହତ୍ଵକୁ ଆମେ ପ୍ରତିପାଦନ କରିବା, ଲୋକଙ୍କ ପାଖରେ ବାର୍ତ୍ତାଟିଏ ଦେଇପାରିବା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଏକ ଆହ୍ୱାନ ଅଛି ଆମ ପାଇଁ, ଇଏ ଶ୍ରୀ ଅନ୍ନକୁ କିଭଳି ଭାବରେ ଆଗାମୀ ଦିନରେ ବ୍ୟାପକ ଭାବରେ ଆମେ ଆମ ଘରର ଯେଉଁ ଆମେ ଖାଉଥିବା ଥାଳିକୁ ପହଞ୍ଚେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ସାକାର ହେଇପାରିବ। ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆଗାମୀ କିଛି ଦିନ ପରେ ଆମର ମା ମାନେ ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାର ମଧ୍ୟ ପାଳନ କରିବେ। ମୋର ସମସ୍ତଙ୍କୁ ଅନୁରୋଧ, ଏଇ ପ୍ରଥମ ଗୁରୁବାରରେ ସମସ୍ତ ମା ମାନେ ମାଣ୍ଡିଆକୁ ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗି କରିବେ ଏବଂ ପରିବାରର ସମସ୍ତଙ୍କୁ ମାଣ୍ଡିଆ ପ୍ରସ୍ତୁତ ବ୍ୟଞ୍ଜନ ନିଶ୍ଚିତ ଭାବରେ ଖୁଏଇବେ। ଏ କଥାଟି ମୁଁ ଆଜି ଏ ମଞ୍ଚରୁ ସମସ୍ତ ମୋର ଓଡ଼ିଶାର ମା ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନୁରୋଧ କରୁଛି ଯେ ଏ କାର୍ଯ୍ୟକୁ ଯଦି ଆପଣ କରିଦେବେ, ତାହେଲେ ନିଶ୍ଚିତ ଭାବରେ ୟାର ପ୍ରଚାର ପ୍ରସାର ସହିତ ଆଗାମୀ ଦିନରେ ଯେଉଁ ଆମକୁ ଆହ୍ୱାନ ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ।